ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ଉମାଶଙ୍କର ପଣ୍ଡା।
ଆପଣଙ୍କର କିଏ ପରୀକ୍ଷା ଦଉଛନ୍?
ମୋର ଝିଅ ପରୀକ୍ଷା ଦେଉଛେ, ସ୍ୱସ୍ତିକା ପଣ୍ଡା।
ହଁ, ଆଜି ଇଂରାଜୀ ପେପର ଥିଲା।
ହଁ, ଇଂରାଜୀ ପେପର ଥିଲା।
ଭାଇରାଲ ହେଇଛେ, ଲିକ୍ ହେଇଛେ ବୋଲି।
ଆଜି ଶୁଣବାକେ ପାଉଛୁ, ଏଠାନେ ଜଷ୍ଟ ଆମେ ଗାଡ଼ିରେ ମାନେ ଶୁଣବାକେ ପାଉଛୁ, ବଲାଙ୍ଗୀର ଜିଲ୍ଲା ସଇଁତଳା ପାଖେ କେନ ଗୋଟେ ଭାଇରାଲ ହେଇଛେ।
ଇହାଦେ ଜଷ୍ଟ ଶୁଣବାକେ ପାଇଲୁ।
ହଁ।
ଏଇଟା ବହୁତ ଦୁଃଖଦାୟକ କଥା।
ହଁ।
ଯେନ୍ଟାକି ଆଗ କୋଷ୍ଟାଲ ବେଲ୍ଟ ହଉଥିଲା, ସେ ଜିନିଷଟା ଆଜି ଆମର ଇଆଡ଼େ ଭାଇରାଲ ହେଇକରି
ନାଇଁ, ଇତାର ଦ୍ୱାରା ଛୁଆମାନଙ୍କର ଭବିଷ୍ୟତ କାଣା ହେବା ବୋଲୁଛନ୍?
ଶିକ୍ଷିତ ବର୍ଗ ଛୁଆମାନେ ଯେନ୍ମାନେ ମେରିଟ୍, ଯେନ୍ମାନେ ପରିଶ୍ରମ କରି କରି ଯେନ୍ମାନେ ଆଜି ପାଠ ପଢ଼ିଛନ୍, ସେମାନଙ୍କୁ ବହୁତ ଦୁଃଖଦାୟକ କଥା।
ପରିଶ୍ରମ କରି।
ସେମାନଙ୍କୁ ମେଣ୍ଟାଲ ପ୍ରେସର ବହୁତ ପଡ଼ବା। ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ଦାୟୀ ଆଉ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଆମ ଛୁଆ ପିଲାମାନଙ୍କର ଭବିଷ୍ୟତ ନେଇକରି ଯିଏ ଖେଳୁଛେ, ତାକେ ଉଚିତ ଦଣ୍ଡ ବିଧାନ କଲେ ଯାଇକରି ଉପଯୁକ୍ତ ପ୍ରଶାସନ ବୋଲି ଆମେ ଭାବୁ।
ବା ଯେନ୍ଠାନ ଭାଇରାଲ ହେଇଛେ ସେନ ଅଲଗା ପରୀକ୍ଷା ହଉ।
ଆଉ ଯେନ୍ଠାନେ ଭାଇରାଲ ହେଇଛେ ସେଠାନେ ଆର୍ଘା ପରୀକ୍ଷା ହଉ, କିନ୍ତୁ ଆମ ତାର ଫଳରେ ଆମର ଯେନ୍ ଛୁଆମାନେ, ମେଧାବୀ ଛୁଆମାନେ ଏତେ ପରିଶ୍ରମ କରିଛନ୍, ଏମାନଙ୍କର ପରୀକ୍ଷାକେ ଆଉ କ୍ୟାନସେଲ ନାଇଁ କରବାର କଥା।
ସେଠାନ ଆଉ କାଣା ଆଜ୍ଞା, ସବୁଆଡ଼େ ହେବା। ବାତିଲ କରାଯାଉ।